10 ମିନିଟ୍ ପରେ ଟିକେ ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଥଣ୍ଡା ପାଣି ଧୋଇବାକୁ ଦେଖେଇବି ମୁହଁରେ କେତେ ଗ୍ଲୋ ଆସିଥିବ, ତା ସହିତ ମୁହଁରେ କେତେ ଆପଣଙ୍କର କୁଲିଂ ଏସେନ୍ସ ଆସିବ। ଆପଣମାନେ ନିଜେ ଲଗେଇଲା ପରେ ହିଁ ସେଇଟା ଫିଲ୍ କରିପାରିବେ। ମୁଁ ତ କହିଲେ ଆପଣମାନେ ବିଶ୍ୱାସ କରିବେନି, ନିଜେ ଲଗାନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଏଇଟା ସତ କି ମିଛ। ତ 10 ମିନିଟ୍ ପରେ ମୁଁ ଆପଣଙ୍କ ସାଙ୍ଗରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ହି ମ୍ୟାଜିକାଲ ରେମେଡ଼ି ସହିତ ମୋ ଚ୍ୟାନେଲରେ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଏବେ ତ ଖରା ବହୁତ ମାତ୍ରାରେ ଆମର ବଢ଼ିଲାଣି। ତ ଏ ଖରାଦିନେ ଯଦି ଆପଣମାନଙ୍କର ମୁହଁରେ କୁଣ୍ଡେଇ ହେବା ସମସ୍ୟା ହେଉଛି, ମୁହଁରେ ଯଦି ନାଲି ନାଲି ଦାନା ଟାଇପ୍ର, ଘିମିରି ଟାଇପ୍ର କିଛି ବାହାରୁଛି, ଯଦି ଆପଣଙ୍କ ମୁହଁରେ କଳାପଣ ଆସୁଛି କି ମୁହଁ ଯଦି ଆପଣଙ୍କର ଜଳାପୋଡ଼ା ବି ହେଉଛି, କାରଣ ବହୁତ ସମୟରେ ଖରା ଯୋଗୁରୁ ଆମର କ'ଣ ହେଇଥାଏ ନା ମୁହଁରେ ଜଳାପୋଡ଼ା ମଧ୍ୟ ସୃଷ୍ଟି ହେଇଥାଏ। ମୁହଁ କୁଣ୍ଡେଇ ହେବା ସହିତ ମୁହଁରେ ଆମର ଇନଫେକ୍ସନ୍ ଟାଇପ୍ର ନାଲି ନାଲି ଦାନା ଦାନା ଟାଇପ୍ର ବାହାରି ଯାଇଥାଏ, ନାଲି ଦେଖାଯାଇଥାଏ ବି। ବହୁତ ସମୟ ଖରା ଅଧିକା ପଡ଼ି ପଡ଼ିକିନା ମୁହଁରେ ଡଲନେସ୍ ବି ଚାଲି ଆସିଥାଏ। ଯଦି ଏଇ ସମସ୍ୟା ଆପଣମାନଙ୍କ ସହିତ ଅଛି, ତାହେଲେ ଆଜିର ଏ ରେମେଡ଼ି ଆପଣମାନଙ୍କୁ ବହୁତ ହିଁ ଫାଇଦା ଦେବ। ବାସ୍, ୟାକୁ ଆପଣମାନେ ସପ୍ତାହକୁ ଦୁଇଥର ଲଗାନ୍ତୁ, ଦେଖିବେ ମୁହଁରେ ଗୋଟେ ଥଣ୍ଡାପଣ ଆସିବ, ମୁହଁରେ ଡଲନେସ୍ ବି ଦୂର ହେବ, ମୁହଁ ରଙ୍ଗ ବି ସଫା ହେବ। ତା ସହିତ ରେମେଡ଼ିକୁ ଷ୍ଟାର୍ଟ କରିବା ଆଉ ଦେଖିନେବା ଆଜିର ଭିଡ଼ିଓ। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟିର ଚିହ୍ନ, ବେଲ୍ ଆଇକନ୍, ତାକୁ ବି ମଧ୍ୟ ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ହେବା ଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ଆମ ମୋଟିଭେଟ୍ ପାଇଁ ଗୋଟେ ଲାଇକ୍ ଗୋଟେ ନିହାତି କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଆଜି ଦରକାର ପଡ଼ିବ ଗୋଟେ ଏମିତି ଆଳୁ। ଆଳୁରେ ଫ୍ରେଣ୍ଡସ୍ ଥାଏ ବ୍ଲିଚିଂ ପ୍ରପର୍ଟି। ତା ସହିତ ଆଳୁ ଆମ ସ୍କିନ୍କୁ ବହୁତ ହିଁ ଥଣ୍ଡା ଦେଇଥାଏ, ମୁହଁରୁ ଦାଗକୁ ବି ଦୂର କରିବା ପାଇଁ, କଳାପଣକୁ ହଟାଇବା ପାଇଁ, ମୁହଁରେ ଯଦି ଆପଣଙ୍କର ଦାନା ଦାନା ଟାଇପ୍ର ବାହାରୁଥିବ, କୁଣ୍ଡେଇ ହେଉଥିବ, ସବୁ କିଛିକୁ ଦୂର କରିବ, ଦାଗକୁ ଦୂର କରିବ, ମୁହଁରେ ଗୋଟେ ଗୋରାପଣ ଆଣିବ, ଥଣ୍ଡାପଣ ବି ଆଣିବ। ତ ସେଥିପାଇଁ ଆଳୁକୁ ଆପଣମାନେ ଛୋଟ ଛୋଟ ପିସ୍ କରି କାଟିକି ଗ୍ରାଇଣ୍ଡର ଜାରରେ ଦେଇକି ବାଟି ପାରିବେ। ନାଇଁ ତ ମୁଁ ଯେମିତି ଏଠି କରିନେଉଛି, ଆପଣମାନେ ଏମିତି ଗ୍ରେଟର ନେଇକି ଆକୁ ମଧ୍ୟ ଏମିତି ଘଷିକିରି ତାର ରସକୁ ବାହାର କରିନେଇ ପାରିବେ। ଆମକୁ ଆଳୁ ରସ ଏଥିରେ 1-2 ବଡ଼ ଚାମଚ ଦରକାର। ତ ଦେଖନ୍ତୁ, ମୁଁ ଆଳୁକୁ ବଢ଼ିଆ ସେଇଠି ଘଷି ନେଉଛି। ତ ଆଳୁକୁ ଏଇଠି ଘଷି ନେଇଛି। ତ ଏବେ କ'ଣ କରିବା? ଏହାର ଆମେ ରସକୁ ବାହାର କରିନେବା। ତ ଏମିତି ଗୋଟେ ପ୍ଲେନ୍ର ଜାଗାଟେ ନେଇ ନିଅନ୍ତୁ, ଛଣାଟେ ନେଇ ନିଅନ୍ତୁ ବା ଆପଣମାନେ ହାତର ସାହାଯ୍ୟରେ ମଧ୍ୟ ଏହାକୁ ଚାପିକି ଛାଣି ମଧ୍ୟ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଆଳୁ ରସକୁ ଏଥିରେ, ଆଳୁର ସବୁ ଛେଚାକୁ ଏଥିରେ ଦେଇଦେଲି। ତ ଦେଖନ୍ତୁ, ବାସ୍ ଆମକୁ ଏଠି ଗୋଟେ ଚାମଚର ଆଳୁ ରସ ଦରକାର ଯେତିକି। ଏଠି ଆପଣମାନେ ଏଇ ଖଦଡ଼ାକୁ ବିଲକୁଲ ବି ନଷ୍ଟ କରିବେ ନାହିଁ। ୟାକୁ ଆପଣମାନେ ଗଛର ମୂଳରେ ଦେଇ ନିଅନ୍ତୁ ବା ୟାକୁ ଆପଣମାନେ ରଖିକି ଏହାର ପେଷ୍ଟ ମଧ୍ୟ ବନେଇକି ଆପଣମାନେ ମୁହଁରେ ଲଗେଇ ବି ପାରିବେ। ନାଇଁ ଯଦି ଲଗାଉନାହାନ୍ତି, ତାହେଲେ ବିଲକୁଲ ବି ନଷ୍ଟ ନ କରି, ନ ଫୋପାଡ଼ି ଗଛ ମୂଳରେ ଦିଅନ୍ତୁ। ଗଛ ବଢ଼ିଆ ବଢ଼ିବ, ଗଛର ଗ୍ରୋଥ୍ ମଧ୍ୟ ବଢ଼ିଆ ହେବ। ତ ଦେଖନ୍ତୁ, ଏଠି ମୁଁ ଆମର ଆଳୁ ରସକୁ ବାହାର କରିନେଲି। ତ ଏବେ କ'ଣ କରିବା? ଏଥିରେ ଆମେ ଆଉ କେତୋଟି ଜିନିଷକୁ ଆମର ମିଶାଇ ନେବା। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଚାମଚର ବେସନକୁ ରଖିନେଇଛି। ବେସନ ଫ୍ରେଣ୍ଡସ୍ ଆମର ନ୍ୟାଚୁରାଲ କ୍ଲିନଜର ହେଇଥାଏ। ମୁହଁରେ ସବୁ ପ୍ରକାର ଟ୍ୟାନିଂକୁ ଦୂର କରିବା ସହିତ କଳାପଣକୁ ହଟେଇଥାଏ, ମୁହଁରେ ଥଣ୍ଡାପଣ ଆଣେ, ଦାଗକୁ ବି ଦୂର କରେ, ବହୁତ ବଢ଼ିଆ କାମ ଦେଇଥାଏ। ଆଉ ଆମ ସ୍କିନ୍କୁ ସୁନ୍ଦର କରିବା ପାଇଁ, ମୁହଁକୁ ପୁରା ଗୋରା ଆଉ ଗୋଟେ ଗ୍ଲୋ ଦେବା ପାଇଁ। ତ ଏବେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚର ମସୁର ଡାଲି। ତ ବେସନ ଯେତିକି ଦେଲେ, ତ ତାର ଅଳ୍ପ ଟିକିଏ ମାତ୍ରାରେ ଆପଣମାନେ ଏଠି ମସୁର ଡାଲିର ଗୁଣ୍ଡ ଦେବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ଦେଇଥିଲି, ତ ଅଧ ଚାମଚ ପାଖାପାଖି ଏଠି ମସୁର ଡାଲିର ଗୁଣ୍ଡକୁ ଦେଇଦେବା। ମସୁର ଡାଲିରେ ବ୍ଲିଚିଂ ପ୍ରପର୍ଟି ମଧ୍ୟ ରହିଥାଏ। ତା ସହିତ ମୁହଁକୁ ଟାଇଟ୍ କରିବା ସହିତ ଆମର ଦାଗକୁ ବି ଦୂର କରିବା ପାଇଁ, ନାଲି ନାଲି ଯେଉଁ ବ୍ରଣ ଟାଇପ୍ର ବାହାରିଥାଏ, ଘିମିରି ଟାଇପ୍ର, ତାକୁ ବି ଦୂର କରି ସ୍କିନ୍କୁ ଟାଇଟ୍ କରିବା ପାଇଁ ଆମର ମସୁର ଡାଲି ଆଉ ବେସନ ବହୁତ ହିଁ ଭଲ ହେଇଥାଏ। ତା ସହିତ ଆମ ମୁହଁରୁ ଥଣ୍ଡାପଣ ମଧ୍ୟ ଦୁଇଟା ଯାକ ଦେଇଥାଏ। ତ ଏଠି ଆମେ ତାକୁ ମିଶାଇ ନେଲେ। ଏବେ ଏଥିରେ ଆମେ ଦେଇଦେବା ଟିକେ ଆଲୋଭେରା ଜେଲ୍। ଆପଣମାନେ ଗଛର ଆଲୋଭେରା ଜେଲ୍କୁ ମଧ୍ୟ ଦେଇପାରିବେ, ନାହିଁ ତ ଏମିତି ଆପଣମାନେ ମାର୍କେଟର ଆଲୋଭେରା ଜେଲ୍ ମଧ୍ୟ ଦେଇପାରିବେ। ବାସ୍, ଆମକୁ ଏଥିରେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆକୁ ଅଳ୍ପ ଟିକେ ଏଥିରେ ଦେବାର ଅଛି। ଲାଷ୍ଟରେ ଆଉ ଗୋଟେ ଜିନିଷକୁ ଆମେ ଏଥିରେ ଦେଇଦେବା। ଆଲୋଭେରା ଜେଲ୍ ଫ୍ରେଣ୍ଡସ୍ କ'ଣ କରିଥାଏ? ଆମ ସବୁ ସ୍କିନ୍କି ମଧ୍ୟ ସୁଟ୍ କରେ। ଆଲୋଭେରା ତ ସ୍କିନ୍ ପାଇଁ ବରଦାନ ହେଇଥାଏ, ସମସ୍ତେ ଜାଣିଛନ୍ତି। ବହୁତ ସ୍କିନ୍ର ଯେତେ ବି ପ୍ରୋବ୍ଲେମ୍ ଥାଏ, ସେ ରିଲେଟେଡ୍ ଅସୁବିଧାକୁ ଦୂର କରିବା ପାଇଁ ଆଲୋଭେରା ବହୁତ ହିଁ ଭଲ। ସବୁ ସ୍କିନ୍ ଟାଇପ୍କୁ ପ୍ରାୟତଃ ଏଇଟା ସୁଟ୍ କରିଥାଏ। ଯଦି ଆପଣମାନଙ୍କୁ ସୁଟ୍ ନ କରୁଛି, ତାହେଲେ ଆକୁ ଆପଣମାନେ ସ୍କିପ୍ କରିକି ଏହା ଜାଗାରେ କାକୁଡ଼ିର ରସ ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ତାପରେ ଆଉ ଏଇଟା ମୁହଁରେ ଗୋଟେ ଥଣ୍ଡାପଣ ଆଉ ନାଲି ନାଲି ଦାନା ସବୁ କିଛି ଦୂର କରିବା ପାଇଁ, ଇଚିଂ ପ୍ରୋବ୍ଲେମ୍ ମାନେ କୁଣ୍ଡେଇ ହେବା ସମସ୍ୟାକୁ ଦୂର କରିବା ପାଇଁ ଆଲୋଭେରା ବେଷ୍ଟ, କାରଣ ସେଇଭଳିଆ ମେଡିସିନାଲ କ୍ୱାଲିଟି ରହିଥାଏ ଆଲୋଭେରା ଜେଲ୍ରେ। ତ ଏବେ ଲାଷ୍ଟରେ ନେଇନେବା ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଭିଟାମିନ୍ ଇ କ୍ୟାପସୁଲ୍ ଦେବା ଦ୍ୱାରା କ'ଣ ହେବ? ଭିଟାମିନ୍ ଇର ପ୍ରପର୍ଟି ଆମ ସ୍କିନ୍କୁ ମିଳିବ, ନ୍ୟାଚୁରାଲ ଗ୍ଲୋ ଆସିବ ଆମ ସ୍କିନ୍ରେ। ଦେଖନ୍ତୁ, ଗୋଟେ ଏଥିରେ ଆମେ ତାର ଅଏଲ୍କୁ ଏଠି ଦେଇଦେବା।
ତାକୁ ନେଇକି ବଢ଼ିଆ ସେମିତି ମିକ୍ସ କରିନେବା। ତ ଦେଖନ୍ତୁ, ଆମର ପ୍ୟାକ୍ ଏଇଠି ପୁରା ବିଲକୁଲ ବନିକି ଏଇଠି ରେଡ଼ି। ଯେତେବେଳେ ବି ଖରାରୁ ଆପଣମାନେ ଆସୁଛନ୍ତି, ତ ଏମିତି ବି ବେସନକୁ ଏମିତି ବନେଇକିନା ଲଗାନ୍ତୁ, ଦେଖିବେ ମୁହଁରେ ଗୋଟେ ଗୋରାପଣ ଆସିବ। ତା ସହିତ ସବୁ କଳାପଣ, ମାନେ ଟ୍ୟାନିଂ ଯାହା ବି ମୁହଁ ଆପଣ ୟୁଭିରେ ପଡ଼ିକି କଳା ପଡ଼ିଥିବ ନା, ସେ ସବୁ ବି ମଧ୍ୟ ଦୂର ହେବ ଆଉ ବଢ଼ିଆ ରେଜଲ୍ଟ ମିଳିବ। ଆପଣମାନେ ପୁରା ଖୁସି ହେଇଯିବେ, ଆପଣଙ୍କ ମୁହଁଟା ପୁରା ମାନେ ଏତେ ସୁନ୍ଦର ଦେଖାଯିବ, ଆପଣମାନେ ବିଲିଭ୍ ବି କରିପାରିବେନି। ତ ବାସ୍ ସେଇ ବିଶ୍ୱାସର ସହିତ ରେମେଡ଼ିକୁ ଆପଣମାନଙ୍କୁ ଲଗେଇବାର ଅଛି। ତ ଦେଖନ୍ତୁ, ଆମର ପ୍ୟାକ୍ ଏଠି ବନିକି ରେଡ଼ି। ତ ଚାଲନ୍ତୁ, ଏଇଟାକୁ ଆମେ ଏବେ ଲଗେଇକି ଦେଖି ନେବା। ତ ଯେତେବେଳେ ବି ରେମେଡ଼ିକୁ ଆପଣମାନେ ଲଗେଇବେ, ଆରାମସେ ଆକୁ ଲଗେଇବାର ଅଛି, ସଫା ମୁହଁରେ ଲଗେଇବାର ଅଛି, ମୁହଁଟା ସଫା ଥିବା ଦରକାର। ତ ନେଇକି ହାଲକା ହାଲକା ଆମେ ଏମିତି ଲଗେଇଦେବାର ଅଛି। ତ 10 ମିନିଟ୍ ଲଗେଇକି ଆକୁ ଛାଡ଼ିଦେବେ, ତାପରେ ଆପଣମାନେ ଥଣ୍ଡା ପାଣିରେ ଆକୁ ଧୋଇ ନେବେ। ତ ଏଠି ଦେଖନ୍ତୁ, ମୁଁ ମୁହଁରେ ଲଗେଇ ନେଲି। ତ ଏବେ ଏଠି 10 ମିନିଟ୍ ଆମେ ୱେଟ୍ କରିନେବା। ତ ଏବେ ଦେଖନ୍ତୁ, 10 ମିନିଟ୍ ଏଠି ମୋର ହେଇସାରିଛି କମ୍ପ୍ଲିଟ୍। ତାପରେ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଶୁଖିଯାଇଛି। ଜଷ୍ଟ ଏତିକି ଶୁଖିଲା ଯାଏଁ ଛାଡ଼ିବେ, ପୁରା ହାର୍ଡ଼ ହେଲା ପର୍ଯ୍ୟନ୍ତ, ଟାଇଟ୍ ହେଲା ପର୍ଯ୍ୟନ୍ତ ଛାଡ଼ିବେନି। ତ ଏତିକି ଆମର ଏଠି 90% ପୁରା ଏଠି ଶୁଖି ସାରିଛି। ତ ଏବେ କ'ଣ କରିବା? ଆପଣମାନେ ଏମିତି ଗୋଟେ ବରଫ କ୍ରେଟ୍ରେ କିଛି ବରଫକୁ ବସେଇକି ରଖିନିଅନ୍ତୁ। ଘରେ ତ ନିଶ୍ଚିତ ଭାବରେ ଥିବ ବରଫ। ତ ମୋର ଏଠି ବରଫ ଦେଖନ୍ତୁ, ବରଫ ସାରା ମେଲ୍ଟ ହେଇସାରିଛି। ତ ସେଥିପାଇଁ ମୁଁ ଏଇ ପାଣିରେ ଏବେ ମୁହଁକୁ ଧୋଇ ନେବି। ଆପଣମାନେ ବରଫକୁ ବସେଇ ସାରିଲା ପରେ ବା ବରଫ ଯଦି ଆପଣମାନଙ୍କର ଥିବ ଠିକ୍ଠାକ୍, ତ ସେ ବରଫକୁ ନେଇକି ଆପଣମାନେ ବଢ଼ିଆ ସେ ମୁହଁରେ ଘଷି ନେବେ, ରବ୍ କରିବେ। ତ ଘଷିଲା ଦ୍ୱାରା କ'ଣ ହେବ? ଏଇଟା ସବୁ ଛାଡ଼ି ବି ଯିବ ଆଉ ମୁହଁରେ ଗୋଟେ ଥଣ୍ଡାପଣ ବି ଆସିବ, ମୁହଁରେ ସୁନ୍ଦର ଗ୍ଲୋ ଆସିବ। କାରଣ ବରଫ ଘଷିବା ଦ୍ୱାରା ମୁହଁରେ ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେଇଥାଏ। ତ ମୋ ପାଖେ ନାହିଁ, ତ ମୁଁ ଏଠି ଦେଖେଇ ପାରୁନି, କିନ୍ତୁ ବରଫକୁ ଆପଣମାନେ ବ୍ୟବହାର କରନ୍ତୁ, ବଢ଼ିଆ ଗୋଟେ ଗ୍ଲୋ ଆସିବା ସହିତ ମାନେ ପୋଡ଼ା ଜଳା ବିଲକୁଲ ହିଁ ଖତମ ହେବ। ତ ଏଇ ପାଣିରେ ମୁଁ ଏବେ ମୁହଁକୁ ଧୋଇ ନେଉଛି, ଯାହାକି ଆମକୁ ମୁହଁକୁ ଥଣ୍ଡାପଣ ଦେବ। ତ ଧୋଇବା ସମୟରେ ଏମିତି ହାଲକା ହାଲକା ଘଷି ଘଷିକି ଧୋଇ ନେବେ। ତ କେତେ ସଫା ପରିଷ୍କାର ଲାଗୁଛି, ଆପଣମାନେ ନିହାତି ଭାବରେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି ମୁହଁରେ। ତ ଏବେ ଗୋଲାପ ଜଳ ଟିକେ ନେଇକି ମୁହଁରେ ଆମେ ସ୍ପ୍ରେ କରିନେବା। ଆପଣମାନେ କିଛି ବି ଟୋନର୍ ଯାହା ବି ୟୁଜ୍ କରୁଥିବେ, ସେ ଟୋନର୍କୁ ଆପଣମାନେ ୟୁଜ୍ କରିପାରିବେ, ନାହିଁ ତ ଗୋଲାପ ଜଳକୁ ମଧ୍ୟ ଏମିତି ଆପଣମାନେ ଲଗେଇ ପାରିବେ। ତ ଲଗେଇକି ହାଲକା ଟିକେ ମାସାଜ କରିକି ବାସ୍ ଛାଡ଼ି ନିଅନ୍ତୁ। ଏବେ ଆପଣଙ୍କ ମୁହଁ ପୁରା ରେଡ଼ି। ତ ଏହିପରି ଯଦି ଆପଣମାନେ ସପ୍ତାହକୁ 2-3 ଥର କରିବେ ନା, ତ ଦେଖିବେ ମୁହଁରୁ ସବୁ ସମସ୍ୟା ଆପଣଙ୍କର ଦୂର ହେବ, କେତେ ସୁନ୍ଦର ଗୋଟେ ଗ୍ଲୋ ବି ମଧ୍ୟ ଆସିବ, ମୁହଁ ଆପଣଙ୍କର ଗୋରା ହେବ, ତା ସହିତ ସବୁ ସମସ୍ୟା ମଧ୍ୟ ଦୂର ହେବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର ରେମେଡ଼ି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ରେମେଡ଼ି କେମିତି ଲାଗିଲା। ଆଉ ତା ସହିତ ଭିଡ଼ିଓଟିକୁ ପୁରା ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ମୋର ହୃଦୟରୁ ବହୁତ ହିଁ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ମୁଁ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye, thank you for watching.